ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଆପଣମାନଙ୍କ ସାମ୍ନାରେ ଆଉ ଏକ ଭିଡ଼ିଓ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଉ ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ଟିକେ ଛୋଟିଆ କମେଣ୍ଟ କରିଦେବେ କେମିତି ଲାଗୁଛି। ଦର୍ଶକ ବନ୍ଧୁ, ଯଦି ମନରେ କୌଣସି ଆଶା ରଖିକି ଆପଣ ପୂରଣ କରିପାରୁନାହାନ୍ତି, ଯଦି ସେ ଆଶା ପ୍ରକାଶ କଲେ ଆପଣଙ୍କ ଜୀବନରେ ବିପଦର ଆଶଙ୍କା ଅଛି କି ଆଉ କେହି ବିପଦରେ ପଡ଼ିବାର ଆଶଙ୍କା ଅଛି, ତାହେଲେ ନିଜର ବୁଦ୍ଧି ଆଉ ବିବେକ ଦ୍ୱାରା ସେ କାର୍ଯ୍ୟର ସମାଧାନ କରିବା ଭଲ। ଛୋଟିଆ କାହାଣୀଟିଏ ଦର୍ଶକ ବନ୍ଧୁ। ଜଣେ ରାଜା ଥିଲେ, ତାଙ୍କର ଗୋଟେ ବିଲିକି ଝିଅ ରାଜକୁମାରୀ, ବହୁତ ସୁନ୍ଦର ଥିଲେ। ରାଜକୁମାରୀ ଗୁରୁକୂଳରେ ପାଠ ପଢ଼ିଲେ। ସେ ଗୁରୁକୂଳରେ ପାଠ ପଢ଼ିବା ସମୟରେ ତାଙ୍କର ଗୋଟେ ପୁଅ ସହିତ ଭଲ ପାଇବା ହେଇଯାଇଥିଲା। ସେ ଗୋଟିଏ ପ୍ରଜାର ପୁଅ। ତେଣୁ ତାଙ୍କ ଭଲ ପାଇବା ଏତେ ଘନିଷ୍ଠ ହେଇଗଲା ଯେ ଉଭୟ ଉଭୟଙ୍କୁ ବିବାହ କରିବାକୁ ମନସ୍ଥ କଲେ। କିନ୍ତୁ ପ୍ରଜାର ପୁଅ ହେଇଥିବାରୁ ରାଜକୁମାରୀଙ୍କୁ ସେ କହିଲେ ଯେ ମୁଁ ଆଗକୁ ଯାଇପାରୁନି, କାରଣ ଆପଣଙ୍କ ପିତା ଜାଣିଲେ ମୋତେ ନିଶ୍ଚିତ ଭାବରେ ହତ୍ୟା କରିବେ, ନଚେତ୍ ଶୂଳିରେ ବସେଇବେ। ରାଜକୁମାରୀ କ'ଣ କରିବେ କିଛି ସ୍ଥିର କରିପାରିଲେନି। ଯେତେବେଳେ ଗୁରୁକୂଳରେ ପଢ଼ା ଶେଷ ହେଇଗଲା, ସେଠୁ ଘରକୁ ପଳେଇ ଆସିଲେ। ତାପରେ ସେ ଚିନ୍ତା କଲେ କ'ଣ କରିବେ, ପିତାଙ୍କ ଆଗରେ ଯଦି ପ୍ରକାଶ କରିବି ଯେ ମୁଁ ଗୋଟେ ପ୍ରଜାର ପୁଅକୁ ଭଲ ପାଉଛି, ତାହେଲେ ନିଶ୍ଚିତ ଭାବରେ ରାଜା ଶୂଳି ଦଣ୍ଡ ଦେବେ, ନଚେତ୍ ହତ୍ୟା କରେଇବେ। ତେଣୁ ସିଏ ବହୁତ ମନ ଦୁଃଖରେ ବସିକି ଚିନ୍ତା କରିବାରେ ଲାଗିଲେ। ଯେଉଁ ସମସ୍ୟା ପ୍ରକାଶ କଲେ ସମାଧାନ ହେଇପାରିବନି, ତାକୁ କୌଣସି ଉପାୟ ଦ୍ୱାରା ସମାଧାନର ବାଟ ଖୋଜିବାକୁ ପଡ଼ିବ। ରାଜକୁମାରୀ କ'ଣ କଲେ ନା, ନିଜକୁ ନ୍ୟୁନ ଭାବରେ ଚିନ୍ତା କଲେ। କହିଲେ, ମୁଁ ଗୋଟେ ପ୍ରଜାର ବୋହୂ ହେବି, ତାଙ୍କ ଘରେ ମୁଁ ସାଧାରଣ ବୋହୂଟିଏ ସାଜିକି ରହିବି। ମୋ ମନରେ ଗର୍ବ ଅହଙ୍କାର କାହିଁକି ରହିବ? କାହିଁକି ଚିନ୍ତା କରିବି ଯେ ମୁଁ ଗୋଟିଏ ରାଜକୁମାରୀ ବୋଲି? ସିଏ ଗୋଟିଏ ଉପାୟ ଚିନ୍ତା କଲେ, ଯାହାଦ୍ୱାରା କି ସେ ମୌନ ବ୍ରତ ପାଳିଲେ। କାହାରିକୁ କଥାବାର୍ତ୍ତା କଲେନି, ସବୁବେଳେ ମୌନ ହେଇକି ରହିଲେ। ରାଜକୁମାରୀଙ୍କର ନୀରବ ପଣିଆ ଦେଖିକି ରାଜା ରାଣୀ ସମସ୍ତେ ବହୁତ କଷ୍ଟ ପାଇଲେ, କାରଣ ନିଜ ଝିଅ କଥା କହୁନି। ଯେତେ ଉପାୟ କଲେ, ଯାହା କଲେ, ସମ୍ଭବ ହେଲାନି କଥା କହିବା। ରାଜକୁମାରୀ ମୌନ ହେଇକି ରହିଛନ୍ତି। ତେଣୁ ସବୁଆଡ଼ୁ ସମସ୍ତଙ୍କୁ ଡକେଇଲେ, ବୁଦ୍ଧିମାନ ଜ୍ୟୋତିଷ, ଯେତେ ହସେଇବା ବାଲା ତାଙ୍କର ମନ୍ତ୍ରୀ ପାରିଷଦ ସମସ୍ତଙ୍କୁ ଡକେଇଲେ, ବିଦୂଷକ, କେହି ରାଜକୁମାରୀକୁ କଥା କୁହାଇ ପାରିଲେନି। ରାଜା ରାଣୀ ବହୁତ କଷ୍ଟରେ ରହିଲେ। ଜ୍ୟୋତିଷ ଗଣନା କରି ଦେଖିଲେ ଯେ ରାଜକୁମାରୀଙ୍କର ମନ ଭିତରେ ଏମିତି କିଛି ଆଘାତ ଆସିଛି, ଯାହାଦ୍ୱାରା ତାଙ୍କର କଥା କହିବା ଶକ୍ତି ବନ୍ଦ ହେଇଯାଇଛି। ରାଜା ଆହୁରି ଭୟ ପାଇଗଲେ, କ'ଣ କରିବେ କିଛି ଚିନ୍ତା କରିପାରିଲାନି। ତେଣୁ ରାଜା ରାଣୀ ଉଭୟ ବହୁତ ମନ କଷ୍ଟ କରିକି ରହିଥାନ୍ତି। ଶେଷକୁ ରାଜା ଘୋଷଣା କଲେ ଯେ ଯିଏ ରାଜକୁମାରୀଙ୍କି କଥା କୁହାଇ ପାରିବ, ତାକୁ ହିଁ ମୁଁ ରାଜକୁମାରୀଙ୍କ ସହିତ ବିବାହ କରେଇଦେବି। ରାଜକୁମାରୀ ମନେ ମନେ ଖୁସି ହେଲେ, ଯାହା ହେଉ ଉପଯୁକ୍ତ ସମୟ ଆସିଗଲା। ତେଣୁ ରାଜ୍ୟରୁ ସମସ୍ତେ ଯୋଗ୍ୟ ପାତ୍ରମାନେ ଆସିଲେ, ବାହାର ରାଜ୍ୟରୁ ବି ଆସିଲେ, ରାଜକୁମାରମାନେ ଆସିଲେ, ସାଧାରଣ ଲୋକ ସବୁ ଆସିଲେ। ସ୍ୱୟଂବର ଆରମ୍ଭ ହେଲା। ରାଜକୁମାରୀକି କିଏ କଥା କୁହାଇ ପାରିବ? ରାଜକୁମାରୀ ଲକ୍ଷ୍ୟ କଲେ ଯେ ଯେଉଁ ପ୍ରଜାର ପୁଅକୁ ସେ ଭଲ ପାଉଥିଲେ ସିଏ ବି ଆସିଛନ୍ତି। ତେଣୁ ନୀରବ ହେଇକି ବସି ରହିଲେ।
ସମସ୍ତେ ଗୋଟିକ ପରେ ଗୋଟିଏ ଆସିକି ରାଜକୁମାରକୁ ବିଭିନ୍ନ ପ୍ରକାରେ କଥାବାର୍ତ୍ତା କରିକି କଥା କୁହାଇବା ପାଇଁ ପ୍ରେରଣା ଦେଉଥାନ୍ତି, କିନ୍ତୁ ରାଜକୁମାରୀ କଥାବାର୍ତ୍ତା କରୁନଥାନ୍ତି। ମନ ଦୁଃଖରେ ସମସ୍ତେ ଫେରି ଯାଉଥାନ୍ତି। ଯେତେବେଳେ ପ୍ରଜାର ପୁଅ ଆସିଲା, ସେତେବେଳେ ରାଜକୁମାରୀ ଅନେଇଲେ, ମନେ ମନେ ମୁରୁକି ହସିଲେ। ତାପରେ ପ୍ରଜାର ପୁଅ ଯେତେବେଳେ ରାଜକୁମାରୀକି ପ୍ରଶ୍ନ କରିଛନ୍ତି, ରାଜକୁମାରୀ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ। ସେ ପ୍ରଶ୍ନ କରିଥିଲେ ଯେ ଏ ସଂସାରରେ ସବୁଠାରୁ ବଡ଼ କିଏ, ବାପା ମା ନା ଭଗବାନ? ରାଜକୁମାରୀ ସେଠି ଉତ୍ତର ଦେଇଥିଲେ ମା। ସାଙ୍ଗେ ସାଙ୍ଗେ ରାଜା ମଧ୍ୟ ଖୁସି ହେଇଗଲେ, କାରଣ ଯାହା ହଉ ଏତେ ବର୍ଷ ପରେ ଯେତେବେଳେ ରାଜକୁମାରୀଙ୍କ ପାଟି ଫିଟିଲା, ସେ କଥା କହିଲେ, ତାହେଲେ ଆମର ଆଉ ଭୟ କରିବାର କିଛି ନାହିଁ। ତେଣୁ ସେଇ ଯୁବକ ସହିତ ରାଜକୁମାରୀଙ୍କର ବିବାହ କରିଦେଲେ। ତାଙ୍କ ଜୀବନ ଖୁସିରେ କଟିଲା। ଦର୍ଶକ ବନ୍ଧୁ, ପ୍ରକୃତରେ ଆପଣ ସମାଧାନର ବାଟ ଖୋଜୁଛନ୍ତି, ତେଣୁ ଯୁଦ୍ଧ କରି, ଝଗଡ଼ା କରି କୌଣସି କାର୍ଯ୍ୟ ସମାଧାନ ହେଇପାରେ ନା। ସେଥିପାଇଁ ସବୁଠାରୁ ସମାଧାନ ବାଟ ହେଇଛି ନିଜର ନୀରବ ପଣିଆ, ଧୈର୍ଯ୍ୟ ଆଉ ସହିବା ଶକ୍ତି ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ସମାଧାନ ହେଇପାରିବ। ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। କାଲିକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।